ଆମର ଦୋକାନଟା ହେଲାଣି 14 ବର୍ଷ ଉପରେ ହେଲାଣି ଏ
ହଁ, 14 ବର୍ଷ ଉପରେ। ହଁ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛି ଆମର ଢେଙ୍କାନାଳ କାମାକ୍ଷାନଗର ଗୋଟେ ସୁନ୍ଦର ମାନେ ଛୋଟ ହୋଟେଲ ୟା ରେଷ୍ଟୁରାଣ୍ଟ ଯାହା ବି କହନ୍ତୁ, ବିରିୟାନୀ ଖାଇବାକୁ। ଆଉ ବହୁତ ଭାଇ ଯାଉଥିଲି ଇଆଡ଼େ ଭିଡ଼ିଓ କରି, ତ ଦେଖିକି ରହିଲି। ଦୁଇ ଚାରି ଜଣ ଭାଇଙ୍କୁ ପଚାରିଲି, ମୁଁ କହିଲି, ଭାଇ, ବିରିୟାନୀ ଏଠି ସବୁଠୁ ଭଲ କାହାର ମିଳେ? ତ ସମସ୍ତେ ଭାଇଙ୍କ କହିଲେ ଏଇ ଜାଗା। ତ ଆମର ଏ ଯେଉଁ ହାଇସ୍କୁଲ ସାମ୍ନାରେ, ଆଉ ଏଠି ଆମର ଜଗନ୍ନାଥ ଛକ, ଯେଉଁ ଜଗନ୍ନାଥ ମନ୍ଦିର ତା ଛକ, ତାରି ପାଖରେ ଭାଇଙ୍କ ଫାଷ୍ଟଫୁଡ଼ ଦୋକାନରେ ଦେଖିପାରୁଥିବେ। ଆଉ ଭାଇ, ଆମର ଏଇଟା କେଉଁ ଆଡ୍ରେସଟା କ'ଣ?
ଭାଇ, ଏଇଟା ଜଗନ୍ନାଥ ବଜାରରେ ସାୟନ୍ତ ହାଇସ୍କୁଲ ପୁରା ଫ୍ରଣ୍ଟ।
କ'ଣଟା?
କାମାକ୍ଷାନଗର।
କାମାକ୍ଷାନଗର। ଆମର ଏଠି ଆମ ଭାଇ ଆମର ବିକୁଛନ୍ତି 120 ଟଙ୍କା ପ୍ଲେଟ୍।
120 ଟଙ୍କା ଭାଇ ହାଫ୍ଟା।
ହାଫ୍ଟା।
ପ୍ଲେଟ୍ଟା ହେଲା 240।
ହଁ, 120 ଟଙ୍କା ହାଫ୍ ପ୍ଲେଟ୍ ଆଉ 240 ଆମର ଫୁଲ୍ ପ୍ଲେଟ୍। ଆମର ହାଫ୍ ହାଫ୍ ଯୋଡ଼େ ଲଗାଅ।
ଆଜ୍ଞା।
ତ ଭାଇଙ୍କୁ କହିଦେଇଛୁ, ଭାଇ ଆମର ଲଗାଉଛନ୍ତି। ମୁଁ କହିଲି ଯୁଆଡ଼େ ଯାଉଛେ ଖାଉଛେ, ତ ଏଠି ଭାଇଙ୍କର ଖାଇବା ଗୋଟେ ସୁନ୍ଦର ଭିଡ଼ିଓ କରିବା ଆଉ କେମିତି ଲାଗିଛି କହିବା। ଆଉ ଯେହେତୁ ଦୁଇ ଚାରି ଜଣ ଭାଇଙ୍କ ନାଁ କହିଲେ, ତ ଅବଭିୟସଲି ଭଲ ହିଁ ଲାଗିବ ଜଣାପଡ଼ୁଛି। ଆଉ ଦେଖିଲେ ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଥିରୁ ଜାଣିପାରୁଥିବେ ଟେଷ୍ଟ କ'ଣ ଲାଗୁଥିବ ଯେ ମାନେ ଏତେ ବଡ଼ ସାଇଜ୍ ଫୁଲ୍ ହାଣ୍ଡିରେ ବନାଉଛନ୍ତି ଯେହେତୁ ଭାଇ, ତାଙ୍କ ଟେଷ୍ଟ ଭଲ ହିଁ ଲାଗୁଥିବ। ଯେହେତୁ ଏଡ଼େ ବଡ଼ ସେ ଜାଗାରେ ହେଉଛି, ତ ସେଲିଂ ବହୁତ ହେବ, ଫୁଲ୍ ଭରପୁର ଅଛି, ତ ଅବଭିୟସଲି ଭଲ ଲାଗୁଥିବ। ତ ଖାଇବା କେମିତି ଲାଗୁଛି କହିବା। ଭୋକ ବି ଲାଗୁଛି ବହୁତ ଜୋରରେ, ଖାଇବା ଭାଇଙ୍କ ବିରିୟାନୀ।
ଏଇଟା ଆମର ଦୋକାନଟା ହେଲାଣି 14 ବର୍ଷ ଉପରେ ହେଲାଣି ଏ
ହଁ, 14 ବର୍ଷ ଉପରେ। ହଁ, ଭାଇଙ୍କ କହିବା ମାନେ ଆଙ୍କ ଦୋକାନଟି ହେଉଛି 14 ବର୍ଷରୁ ବି ଉପରେ ହେଲାଣି, ତ ବହୁତ ପୁରୁଣା ଦୋକାନ। ତ ପୁରୁଣା ଦୋକାନ ଯେହେତୁ ଭଲ ଥିବ, ଏପର୍ଯ୍ୟନ୍ତ ଟିକିଛି ଆଉ ଏତେ ବଡ଼ ହାଣ୍ଡି ବସୁଛି। ତ ଯିବା ଖାଇବା ଭାଇଙ୍କ ବିରିୟାନୀ। ଯେମିତି ଦେଖିପାରୁଥିବେ, ଭାଇ ଆମର ହାଫ୍ ଲଗାଉଛନ୍ତି। ଆର୍ ହାଫ୍ରେ ତ ଯେତିକି ଦେଇଛନ୍ତି, ଦୁଇ ଜଣ ଜଣେ ଖାଇପାରିବେନି। ତା ଫୁଲ୍ ପୁରା ଭରପୁର, ଏ ତ ଫୁଲ୍ ଭଳିଆ ଦେଖାଯାଉଛି, ହାଫ୍ କ'ଣ କହୁଛନ୍ତି? ଆଉ ସାଥିରେ ଆମର ଅଣ୍ଡା ବି।
ଏଇଟା ସାର୍ ଆମର ହାଫ୍ ଫୁଲ୍ ସମାନ।
ହଁ, ଦେଖାଇଲେ ଜଣାପଡ଼ୁଛି ଭାଇ, ହାଫ୍ଟା ତ ଫୁଲ୍ ସମାନ, ମାନେ ପୁରା ଭରପୁର ଯେଉଁ ପ୍ଲେଟ୍ ନା ପୁରା ଭରି ହେଇକି ଅଛି ଏମିତି କିଛି। ଆଉ ବଢ଼ିଆ, ଯିବା। ରାଜା ଆମର ଅନେଇକି ଅଛି, କୁତେ ମାରେ କହୁଛି ମୋତେ ବହୁତ ଭୋକ ଲାଗୁଛି ରେ ଜୋରେ, ଆଉ ଜଲ୍ଦି ଦିଅ ମୁଁ ଖାଇବି ରେ। ଷଣ୍ଢକୁ ବାଡ଼େଇଲାଣି, ଛେ ଛେ, ସେଟା କ'ଣ କରିବ। ହଉ, ଏଇ ହେଉଛି କାମାକ୍ଷା ଯେଉଁ ମେନ୍ ମାର୍କେଟ ନାଇଁ, କାମାକ୍ଷା ଆମର ଜଗନ୍ନାଥ ଛକ ତା ସାମ୍ନା ରୋଡ଼, ଏଇ ହାଇସ୍କୁଲଟି। ଆଉ ଏମିତି କିଛି ଆଉ ଭାଇଙ୍କ ଦୋକାନଟି। ଆଉ ଯିବା ଖାଇବା। ଦେଖିପାରୁଥିବେ ଭାଇଙ୍କର ପୁରା ବଢ଼ିଆ କରି ସଜା ହେଇଛି, ଆରାମରେ ବସିବେ, ଖାଇକି ଯିବେ କିଛି ଏଇଭଳିଆ। ଭାଇ, ଆପଣ ଏ ପାଖାପାଖି ଖାଇବାକୁ ଆଇଛନ୍ତି? ଆଉ କ'ଣ କେମିତି ଲାଗୁଛି ଭାଇଙ୍କର?
ଟେଷ୍ଟ ଭଲ ଲାଗେ ଏଠି।
ଭଲ ଲାଗେ, ବହୁତ ପୁରୁଣା ଦୋକାନ।
ହଁ।
ଯେମିତିକି ଭାଇ ଆମର କହିଲେ ବହୁତ ଭଲ ଲାଗେ ଟେଷ୍ଟ, ବହୁତ ପୁରୁଣା ଦୋକାନ। ଆଉ ଭାଇ କହିବେ କ'ଣ, ପୁରୁଣା 14 ବର୍ଷ ଦୋକାନ, ଦୁଇ ଚାରି ଜଣ କହିଛନ୍ତି। ଆଉ ଦୁଇରେ ତାଙ୍କ ଯେଉଁ ହାଣ୍ଡିଟା ବସିଛି, ସେଇ ହାଣ୍ଡିରୁ ହିଁ ଅନୁମାନ କରିପାରିବେ କିଭଳିଆ ଲାଗୁଥିବ, କାରଣ ଫୁଲ୍ ବଡ଼ ସାଇଜ୍ ହାଣ୍ଡି, ଫୁଲ୍ ଭରପୁର ବି, ଅଧା ନାହିଁ, ପୁରା ମାନେ ଏଥିରେ ହେଇଛି। ତ ଏତେ ବଡ଼ ହାଣ୍ଡି ଯେହେତୁ, ଆଉ ଭାଇ ଆମର ନେଇକି ଆସିଲେ ଭାରି, ଦେଖିପାରୁଥିବେ। ଯେମିତିକି ଦେଖିପାରୁଥିବେ, ଆମର ଆସିଗଲା ରେଡ଼ି ଖାଇବାକୁ। ଆଉ ଇଏ ହେଉଛି ପ୍ଲେଟ୍ କେତେ, 120 ନାଇଁ? 120 ନା 120 ଟଙ୍କା। ଆଉ କିଛି ଏଇଭଳିଆ। ଆଉ ରାଜା ଖା। ଖାଉନୁ, କେମିତି ଲାଗୁଛି? ରାଜା ଖାଇସାରିଲେଣି, ଦେଖ କେମିତି ଲାଗୁଛି। ରାଜା, ରିଅଲ୍ କହ, ଯୋଉଟା ଯାହା ଫିଟ୍ ଆମ ଏକର ଏକର, ମାନେ ଯୋଉଟା ସତ କଥା କହିବୁ।
ମାନେ 80% ଭଲ ଲାଗୁଛି।
80%, 80% ମାନେ ତ ବହୁତ ଭଲ, 80% ମାନେ ତ ବହୁତ ବଢ଼ିଆ। ହଉ ଦେଖିବା ତୁ ଭାଇରେ, ଏବେ ଖାଇବା ଫାଇନାଲି ଯେଉଁ ଘଡ଼ି ହେଲା, ଖାଇବା କେମିତି ଲାଗୁଛି ଖାଇବା। ଆଉ ଚାମଚ ଠୁ ଭଲ ଟେଷ୍ଟ ଜଣା ପଡ଼ିବ ହାତରେ, ତ ତେଣୁକରି ସାଇଡ଼୍ରେ ଚାମଚ ରଖିବା। ବିରିୟାନୀ ଫାଷ୍ଟ କରିବା। ଚାଉଳ ତ ଭାଇ ବହୁତ ଭଲ। ଯେହେତୁ ଆମର 5ଟା ବାଜିଲାଣି, ଟିକେ ଥଣ୍ଡା ଉପରେ ତାକୁ ଦେଖିଲେ ଟିକେ ଭଲ ଅଛି, ମାନେ ପୁରା ସ୍ମୁଥ୍ ଅଛି, କଅଁଳିଆ। ଟିକେ ଖାଇବା। ମାନେ ଖାଇଲା ପରେ ଜଣା ପଡ଼ିଲା କି ମାନେ ଏଥିରେ ଜଣାପଡ଼ୁନି, ଫିଲ୍ ହେଉନି କି ବେଶୀ ମସଲା ନାଇଁ ଭାଇ।
ମାନେ ଅନ୍ୟ ଜାଗାରେ ଯେମିତି ମସଲା ଅଧିକାଂଶ ଜଣାପଡ଼େ, ପୋଡ଼ା ରାଗ, ପୁରା କଅଁଳିଆ ସ୍ମୁଥ୍ ଆଉ ବେଶୀ ମସଲା ଜଣାପଡ଼ୁନି ଏମିତି। ଆଉ ଚିକେନ୍ ଏଇଭଳିଆ ଠିକ୍ ଅଛି, ଚଳିବ। ଆଉ ଭାଇ, ଗୋଟେ କଥା କହିବ, ମାନେ ଆମ ଏକର ଯେଉଁ ମିଳୁଛି ତାଠୁ ଟିକେ ଛାଡ଼ୁଛି। ଏକର ହିସାବରେ ଭାଇ ବେଷ୍ଟ ଥାଉ। ଆଉ କେଉଁମାନେ ଖାଇଛନ୍ତି, କାହାକୁ କେମିତି ଲାଗେ, ଯଦି ଗରିବ ଭାଇ ଭିଡ଼ିଓ ପାଖାପାଖି ଯାଉଛି ତ ଗୋଟେ କମେଣ୍ଟ କରିଦେବେ, ଏଟା ସବୁଠୁ ବେଷ୍ଟ କେଉଁଠି ମିଳେ ଆଉ ଆଙ୍କର କେମିତି ଲାଗେ। ମୋତେ ତ ଏତେ ଖରାପ ନୁହଁ ନା ଏତେ ଭଲ ନୁହଁ, ଚଳିବ ଏଇଭଳିଆ ଲାଗିଲା। ଆଉ ଏବେ ଥଣ୍ଡା ହେଇଗଲାଣି, 5ଟା ବାଜିଲାଣି। ଗୋଟେ 2ଟାରେ ଖାଇଲେ ବିରିୟାନୀ ଟେଷ୍ଟ ଅସଲି ଜଣାପଡ଼ିବ। ଯେହେତୁ 5ଟାରେ ଖାଉଛେ, ଏତେ ଟିକେ ଛାଡ଼ିବ। ଭାଇରେ, ଗ୍ରେଭିଟା ଦେଖନ୍ତୁ, ଆମ ଏକର ଟିକେ ଛାଡ଼ୁଛେ, ମାନେ ଟିକେ ଦେଖ ପାଣି ଟାଇପ୍ର। ଏଇଟା ତ ନାହିଁ। କଚମର ଆଉ ଗ୍ରେଭି ଆମ ଏକର ବେଷ୍ଟ।
ଗାଡ଼ି ପେଲି ପେଲି ଯାଉଥିଲି।
ଆଉ ସବୁଠୁ ଭଲ ଲାଗିଲା ଭାଇଙ୍କ କଥାବାର୍ତ୍ତା, ମାନେ ଯେଉଁ ଓନର ଯିଏ, ତାଙ୍କ ବ୍ୟବହାର କଥାବାର୍ତ୍ତା ସବୁଠୁ ବେଷ୍ଟ।
ନା ଟାଙ୍କି ଟାଙ୍କି।
ଖାଇବା ପିଇବା ଛାଡ଼, ପୁରା ପ୍ୟାର ସେ ଭଲସେ ଭାଇ ଆମର କଥାବାର୍ତ୍ତା କରନ୍ତି। ସବୁଠୁ ବେଷ୍ଟ ଲାଗିଲା ତାଙ୍କ କଥାବାର୍ତ୍ତା ମିଶାଣିଆ। ଭାଇରେ, ମୁଁ ତ ମାନେ ରାଜାକୁ ଫାଷ୍ଟ ଯେତେ ପଚାରିଲି, ରାଜା କହୁଛି ଆ ବଢ଼ିଆ ଲାଗୁଛି, 80%। ଯେତେବେଳେ ମୁଁ କହିଲି ମନା ନାଇଁ, ଏତେ ଖାସ୍ ଲାଗୁନି, ରାଜା ଏତେ କହୁଛି ନାଇଁ, ଅଧିକା ପଇସା ଅଛି, ଇଏ ଅଛି, କ'ଣ କହୁଛୁ ପଛରେ?
ସେ ତାଙ୍କ ଏରିଆ ଲୋକ ଥିଲା, ସେଇଥିପାଇଁ ମୁଁ ମନା କଲି।
ନାଇଁ, ତାଙ୍କ ଏରିଆ ଲୋକ ଥାଉ, ଯେଉଁ ଏରିଆ ଥାଉ, ଯେଉଁଟା ରିଅଲ୍ ସେଇଟା କହିବୁ। କହୁଛି ତାଙ୍କ ଏରିଆ ଲୋକ ଥିଲା ତ 80% କହିଦେଲି। ସତ କହିବୁ ନା, କିଏ ଦେଖିକି ଭାଇମାନେ ଆସିବେ, ସେଠି କହିବା ମିଛ କହିଦେଲା ଭାଇ, ଏତେ ଖାସ୍ ନାହିଁ, ଚଳିବ। ଭୋକ ଲାଗୁଥିଲା, ସବୁ ଖାଇଦେଲୁ। ଭାଇରେ, ଖିଆପିଆ ହେଇଗଲା ଡନ୍। ଆଉ ଆମ ହେକରୁ ମାନେ ମୋତେ ଏତେ ଖାସ୍ ଲାଗିଲାନି, ଆଉ ଥଣ୍ଡା ହେଇଗଲାଣି, ଆଉ ବି ଚିକେନ୍ ଗୁଡ଼ା ବି କତାଳିଆ ଗୁଡ଼ା ବି ଏତେ ମାନେ ସ୍ମୁଥ୍ ନାହିଁ। ଆଉ ଆମ ହେକରେ ନା କ'ଣ ଚିକେନ୍ କତାଳିଆ ସ୍ମୁଥ୍, ମୁଁ କହୁନି ସବୁ ଜାଗାରେ ସମାନ। ଆଉ ଗୋଟେ କଥା ଭାଇ, ନିଆଁ ପାଣି ଜିନିଷ କେଉଁଦିନ ଭଲ ତ କେଉଁଦିନ ଖରାପ ହେଇପାରେ। ଆଉ ଗୋଟେ କି 12ଟା 1 2ଟା ଭିତରେ ଯଦି ଖାଇବ, 2:30 3ଟା ଭିତରେ। ଆଉ ବର୍ତ୍ତମାନ 5ଟା ବାଜିଲାଣି, 5ଟା ବାଜିଲେ ଖାଇଲୁ, ଥଣ୍ଡା ହେଇଗଲାଣି। ମେ ବି ଥଣ୍ଡା ପରେ ଟିକେ ଯାହାହେଲେ ଟେଷ୍ଟଟା ଛାଡ଼ିବ। ତ ଯାହା ବି ଲାଗିଲା, ଯେମିତି ଲାଗିଲା ଖାଇଦେଲୁ, ଭୋକ ଲାଗୁଥିଲା। ଆଉ ପାଖାପାଖିରୁ କିଏ ଦେଖୁଛନ୍ତି, କିଏ କିଏ ଏଠି ଖାଇଛନ୍ତି ଭାଇଙ୍କ ହୋଟେଲରେ, ତ ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ଫଲୋ ଯେଉଁ ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ଭାଇ, ପାଖାପାଖିରୁ ଯିଏ ବି ଦେଖୁଛନ୍ତି, ଆଉ ଏଠାରେ କ'ଣ ଭଲ ଜିନିଷ ଅଛି ବୁଲିବା ପାଇଁ, ୟା କାହାର ସବୁଠୁ ବେଷ୍ଟ ଲାଗୁଛି, ୟୁନିକ୍ ଅଛି କିଛି, ତ କମେଣ୍ଟ କରିବେ। ମୁଁ ଆପଣ କମେଣ୍ଟ ଶୋ କରିକି ଭିଡ଼ିଓ କରିବେ। Thank you so much Dost, love you all.